ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓଟିରେ ମୁଁ କ'ଣ କହିବାକୁ ଆସିଛି, ସେଇ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ସମସ୍ତଙ୍କୁ ମୋର ନବବର୍ଷ ଉପଲକ୍ଷେ 2025ର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଏହି ନୂତନ ବର୍ଷ ଆପଣଙ୍କ ଜୀବନକୁ ଆନନ୍ଦ, ସଫଳତା ଓ ଶାନ୍ତିରେ ପୂରଣ କରୁ। ଏହା ପ୍ରେମ, ପ୍ରଗତି ଓ ନୂଆ ସ୍ୱପ୍ନମାନଙ୍କ ସହ ଆମ ସମସ୍ତଙ୍କ ପାଇଁ ଏକ ଅତି ଦିବ୍ୟ ଅବସର ହେଉ। ଆଶା କରୁଛି ଆପଣ ସମସ୍ତଙ୍କର ଆଶା ଏହି ବର୍ଷ ପୂରଣ ହେବ। ଆପଣ ସମସ୍ତଙ୍କୁ ପୁନର୍ବାର ହ୍ୟାପି ନ୍ୟୁ ଇୟର୍ 2025। ଫ୍ରେଶ୍ ଓଡ଼ିଶା ପରିବାରର ସମସ୍ତ ମେମ୍ବର ସମସ୍ତଙ୍କ ପାଇଁ ହ୍ୟାପି ନ୍ୟୁ ଇୟର୍ 2025। ଇଂରାଜୀ ବର୍ଷ ନବବର୍ଷର ଆରମ୍ଭ ହୋଇଛି। ପୂର୍ବ ବର୍ଷ ଯେପରି ମୁଁ ଭିଡ଼ିଓ ଆଣୁଥିଲି, ଫ୍ରେଶ୍ ଓଡ଼ିଶାରେ ଯେପରି ଭିଡ଼ିଓ ଆସୁଥିଲା, ଏଇ ବର୍ଷ ମଧ୍ୟ ସେହିପରି ଭିଡ଼ିଓ ଆସିବ। ଏହିପରି ମଧ୍ୟ ଆପଣଙ୍କ ପାଇଁ କ୍ୱାଲିଟି କଣ୍ଟେଣ୍ଟ ଆସିବ। ତ ଫ୍ରେଶ୍ ଓଡ଼ିଶା ପରିବାର ଆପଣଙ୍କର ହିଁ ଭାବନ୍ତୁ, ଫ୍ରେଶ୍ ଓଡ଼ିଶା ଚ୍ୟାନେଲ୍ ଆପଣଙ୍କର ହିଁ ଭାବନ୍ତୁ। ତ ଚାଲନ୍ତୁ, ଭିଡ଼ିଓର ମେନ୍ କଣ୍ଟେଣ୍ଟକୁ ଫେରିଯିବା। କଣ୍ଟେଣ୍ଟ ଆଜି ରହିଛି କି ଯେଉଁ ଆୟୁଷ୍ମାନ କାର୍ଡ଼ ରହିଛି, ସେଇ ଆୟୁଷ୍ମାନ କାର୍ଡ଼କୁ ନେଇ ଗୋଟେ ଅପଡେଟ୍ ରହିଛି। ସେଇ ଆୟୁଷ୍ମାନ କାର୍ଡ଼ ଥିବା ଅପଡେଟ୍ଟି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସେଇ ଆୟୁଷ୍ମାନ କାର୍ଡ଼କୁ ନେଇ କ'ଣ ଅପଡେଟ୍ ରହିଛି, ସେ ବିଷୟରେ ଡିଟେଲ୍ସ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଆୟୁଷ୍ମାନ କାର୍ଡ଼ରେ ମିଳିବ ମହିଳାଙ୍କୁ 10 ଲକ୍ଷ ଟଙ୍କା। ଆସନ୍ତା ଫେବୃଆରୀରେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆଉ ଏହି ଯୋଜନାକୁ ନେଇ ଏବେ ଆସିଲା ବଡ଼ ବଡ଼ ଖବର ସାମ୍ନାକୁ। ତାହା ହେଲା, ଯୋଜନାରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ବୁଧବାର ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାଛଡ଼ା ସେ କହିଛନ୍ତି ଯେ eKYC ଡାଟାବେସ୍ରୁ ଆଧାର କରି କାର୍ଡ଼ ଦିଆଯିବ। ଦେଖନ୍ତୁ, ଆୟୁଷ୍ମାନ କାର୍ଡ଼ ବହୁତ ପୂର୍ବରୁ ଲାଗୁ ହୋଇନଥିଲା, କିନ୍ତୁ ବର୍ତ୍ତମାନ ଲାଗୁ ହେବ ବୋଲି କୁହାଯାଉଛି, ଯେଉଁଟାକି ଦେଖନ୍ତୁ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସୁବିଧା ମିଳିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଆମର ମୁକେଶ ମହାଲିଙ୍ଗ ଅଛନ୍ତି, ସେ ସୂଚନା ଦେଇଛନ୍ତି ଏବଂ eKYC ଡାଟାବେସ୍କୁ ନେଇକରି ଏହି କାର୍ଡ଼ ତିଆରି କରାହେବ ବୋଲି କୁହାଯାଇଛି। 1 କୋଟି ପରିବାର ତଥ୍ୟ ସରକାରଙ୍କ ପାଖରେ ରହିଛି। ଫେବୃଆରୀରୁ ଆୟୁଷ୍ମାନ କାର୍ଡ଼ ଲାଗୁ ହେବାର ବେଶୀ ଗୁରୁତ୍ୱପୂର୍ଣ୍ଣ ରହିଛି। କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଯାଇଛନ୍ତି। ପରିବାରର ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କାର ବୀମା ମିଳିବ। 30,000 ହସ୍ପିଟାଲରେ ଏହି ସୁବିଧା ମିଳିବ ବୋଲି ସେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନାହିଁ, ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। 2025 ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ କାର୍ଡ଼। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ ଆସନ୍ତା ଫେବୃଆରୀରୁ ଲାଗୁ ହେବ। ଆୟୁଷ୍ମାନ କାର୍ଡ଼ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦୁଇଟା ଯାକ ଲାଗୁ ହେବ ଫେବୃଆରୀ ମାସରୁ। ରାଜ୍ୟର 3.5 କୋଟି ଲୋକଙ୍କୁ ଏନେଇ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ। ନିର୍ଦ୍ଦିଷ୍ଟ ଭାବରେ 1 କୋଟି ପରିବାର ପ୍ରାୟ 3 କୋଟି 50 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ। 1 କୋଟି ପରିବାର ଏହି ସ୍ୱାସ୍ଥ୍ୟ କାର୍ଡ଼ ପାଇପାରିବେ। ଟୋଟାଲ ଯଦି ଲୋକ ଦେଖିବା, 3 କୋଟି 50 ଲକ୍ଷ ଲୋକ ଏହି ସ୍ୱାସ୍ଥ୍ୟ କାର୍ଡ଼ ମିଳିବ। ଏହା ସାରା ଭାରତ ବର୍ଷରେ ପାଖାପାଖି 27,000 ହସ୍ପିଟାଲ ସହ ଅନୁବନ୍ଧିତ ହୋଇଛି ଏବଂ ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ। 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଏହି ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ଦେଖନ୍ତୁ, ଯେଉଁମାନେ 70 ବର୍ଷ, ସେମାନଙ୍କର ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ମଧ୍ୟ ଏ ସ୍ୱାସ୍ଥ୍ୟ ବୀମା ସମାନଟା ମିଳିବ। ରାଜ୍ୟର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ପାଇଁ ହିତାଧିକାରୀଙ୍କୁ ଗୋଟିଏ କାର୍ଡ଼ ପ୍ରଦାନ କରାଯିବ। ଏଇ ଯେଉଁ ଜନ ଆରୋଗ୍ୟ ଯୋଜନା ରହିଛି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ପାଇଁ ଗୋଟିଏ ହିଁ କାର୍ଡ଼ ପ୍ରଦାନ କରାଯିବ। ଉଭୟ ଯୋଜନା ଅଧୀନରେ ରାଜ୍ୟରେ 3.5 କୋଟି ଲୋକ ଉପକୃତ ହେବେ। ଏହାଦ୍ୱାରା ରାଜ୍ୟବାସୀଙ୍କୁ ସାମାଜିକ ନିରାପତ୍ତା ମିଳିପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାର ଘୋଷଣା କରିଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାମାଜିକ ନିରାପତ୍ତା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟର 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହି କାର୍ଡରେ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ ମଧ୍ୟ କହିଛନ୍ତି। ଦେଖନ୍ତୁ, ଆସନ୍ତା ଫେବୃଆରୀ ମାସରୁ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ କାର୍ଡ ଲାଗୁ ହେବ, ତାହା ଓଡ଼ିଶାରେ 1 କୋଟି ପରିବାର ପାଇଁ 3 ଲକ୍ଷରୁ 3 କୋଟିରୁ ଅଧିକ ଲୋକମାନେ ମଧ୍ୟ ଏ କାର୍ଡର ସୁବିଧା ନେବେ, ଯେଉଁଟାକି ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସୁବିଧା ରହିଛି। ଏ ଥିଲା ଅପଡେଟ୍। ମୁଁ ଆଶା କରୁଛି ଅପଡେଟ୍ ବିଷୟରେ ଆପଣମାନେ ଜାଣିପାରିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଶେଷରେ ଗୋଟିଏ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ଆମର ଗୋଟିଏ ଛୋଟିଆ ଟେଲିଗ୍ରାମ ଚ୍ୟାନେଲଟି ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଅନେକ କିଛି ଇନଫର୍ମେସନ୍ ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ଏବଂ ଆଉ ଗୋଟେ ରହିବ, ପ୍ରଥମ ବର୍ଷର ଯେଉଁ ନୂଆ ବର୍ଷର ନୂଆ ଭିଡ଼ିଓ ହେଉଛି ପ୍ରଥମ ଭିଡ଼ିଓ ମୋର। ତ ତେଣୁକରି ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ହେବ, ସମସ୍ତେ ଲାଇକ୍ କରିନେବେ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।